ଶିଖରଚଣ୍ଡି ପାହାଡ଼ ନଷ୍ଟ ଓ ଗଛକଟା ଘଟଣାରେ ଚନ୍ଦକା ଡିଏଫଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଡିଏଫଓଙ୍କୁ 2500 ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ଏହାସହ ଗତ 11 ତାରିଖରେ ହେବାକୁ ଥିବା ଶୁଣାଣିକୁ ଆସନ୍ତା ଅକଟୋବର 12 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସେପଟେ ଶିଖରଚଣ୍ଡି ପାହାଡ଼କୁ ସୁରକ୍ଷା ପାଇଁ ଚନ୍ଦକା ଓ ଦାରୁଠେଙ୍ଗ ସରପଞ୍ଚ ଏ ସ୍ଥାନକୁ ବାୟୋଡାଇଭର୍ସିଟି ହେରିଟେଜ୍ ଘୋଷଣା କରିବାକୁ ଏନଜିଟିରେ ଜଣାଇଛନ୍ତି।
ଏନଜିଟିର ଦ୍ୱାରସ୍ଥ ହେଲା ପରେ ସେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆପଣ ଦେଖୁଥିବେ ବିଡିଓକୁ ଫାଇନ୍ ପକେଇଲେ ଏବଂ ତାପରେ ଏବେ ଚନ୍ଦକା ଡିଏଫଓଙ୍କୁ 2500 ଟଙ୍କା ଫାଇନ୍ ପଡ଼ିଛି। ତେଣୁ ଏ ପର୍ଯ୍ୟାୟକ୍ରମେ ସେମାନଙ୍କ ଯେଉଁ ତ୍ରୁଟି ଅଛି ଲୋକଲୋଚନକୁ ଆସୁଛି ଏବଂ ଫାଇନ୍ ଟଙ୍କାଟା ହେଉ କି 5 ଟଙ୍କା ହେଉ କି 500 ଟଙ୍କା ହେଉ କି 5 ଲକ୍ଷ ହେଉ, ଫାଇନ୍ ମାନେ ଫାଇନ୍। ଆପଣ ଦେଖୁଥିବେ ସେ ମାନେ ମାନ୍ୟବର ଏନଜିଟି କୋର୍ଟ ମଧ୍ୟ ତାଙ୍କର ସବୁ ତ୍ରୁଟିକୁ ଧୀରେ ଧୀରେ ଜାଣି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଗୋଟେ ପଟେ ଏନଜିଟିରେ ଶୁଣାଣି ଘୁଞ୍ଚିଛି ଅକ୍ଟୋବରକୁ ଏବଂ ଚନ୍ଦକା ଡିଏଫଓଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡ଼ିବ, କିନ୍ତୁ ବଡ଼ କଥା ହେଉଛି ଯେ ଏମିତି ପରିସ୍ଥିତି କାହିଁକି ଉପୁଜିଲା, କାହିଁକି ତଥ୍ୟ ଉପସ୍ଥାପନ କରିବାରେ ବିଳମ୍ବ ହେଉଛି, ସେଥିପାଇଁ ଶୁଣାଣି ଘୁଞ୍ଚିଛି ଏବଂ ଦଣ୍ଡ ମଧ୍ୟ ମିଳିଛି।
ନା ତ ଦେଖନ୍ତୁ, ଯୋଉ ଗତ 11 ତାରିଖରେ ଏନଜିଟି ଯୋଉ ଶୁଣାଣି କରିଛନ୍ତି ଶିଖରଚଣ୍ଡୀ ମାମଲାରେ, ସେଥିରେ ଦୁଇଟି କଥା ସ୍ପଷ୍ଟ ହେଇଛି ଯେ ଗୋଟେ ପଟେ ଏନଜିଟି କହୁଛନ୍ତି ଯେ ରାଜ୍ୟ ସରକାର ଜାଣିଶୁଣି କୋର୍ଟର ସମୟ ନଷ୍ଟ କରୁଛନ୍ତି, ଅର୍ଥାତ୍ କେସ୍କୁ ଲମ୍ବା କରୁଛନ୍ତି, ସମୟ ବିଳମ୍ବ କରୁଛନ୍ତି ଏବଂ ଏଥିରେ ସେ ଜମା ସିନସିୟର, କେସ୍କୁ ଶୁଣାଣି ବେଳେ ରାଜ୍ୟ ସରକାର ଜମା ସିନସିୟର ହଉନାହାନ୍ତି। ତା ସହିତ ଡିଏଫଓ କୁ ମଧ୍ୟ ଫାଇନ କରିଛନ୍ତି, ଚନ୍ଦକା ଡିଏଫଓ କୁ ମଧ୍ୟ ଫାଇନ କରିଛନ୍ତି। କାହିଁକି ନା ଯେ ଯୋଉ ତଥ୍ୟ, ଯାହା ତଥ୍ୟ ମଗାଯାଇଥିଲା ସେଇ ତଥ୍ୟ ସେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଇନାହାନ୍ତି। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ଯୋଉ ଜାଗାରେ ଗଛ କଟା ଯାଇଥିଲା ଏବଂ ପାହାଡକୁ ନଷ୍ଟ କରାଯାଇଥିଲା, ସେଠାରେ ଓଏଫଡିସି ପକ୍ଷରୁ କିଛି ଗଛ ମଧ୍ୟ ପୋତା ଯାଇଛି ଏବଂ ସେ ସମ୍ପର୍କରେ ଯେତେବେଳେ ତଥ୍ୟ ମଗାଯାଇଥିଲା, ଯେ ଯେତେବେଳେ ତାଙ୍କୁ କୋର୍ଟରେ ଯେ ଚନ୍ଦକା ଡିଏଫଓ ରହିଛନ୍ତି ସେ ମଧ୍ୟ ମତାମତ ରଖିଥିଲେ ଯେ ସେଠାରେ ବୃକ୍ଷରୋପଣ ଆରମ୍ଭ ହେଇଛି, କିନ୍ତୁ କୋର୍ଟ କହିଥିଲେ ଯେ ସେ ନେଇକି କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି ବା କୋର୍ଟଙ୍କ ରହିତାଦେଶ ପରେ ସେଠାରେ ଆଉ କିଛି ଯାହା କାମ ହେଇଛି କି, ଯଦି କାମ ହେଇଛି କି କାମ ହେଇଛି, ଏବଂ ଯୋଉ କଥା ସେଠି କହୁଥିଲେ ଯେ ଗଛ ପୋତା ଯାଇଛି, ସେ ନେଇକି କାହିଁକି ରିପୋର୍ଟ ଦେଲେନି ଯେ କେତେ ଗଛ ପୋତା ଦେଇଛି, କିଏ ପୋତିଛି, ଯୋଉଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ 2500 ଟଙ୍କାର ଫାଇନ ମଧ୍ୟ ପକେଇଛନ୍ତି। ତା ସହିତ ରହିତାଦେଶ ମଧ୍ୟ ଆସନ୍ତା ଶୁଣାଣି ଯାଇକି ଅକ୍ଟୋବର 12କୁ ଘୁଞ୍ଚିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ରାଜ୍ୟ ସରକାରଙ୍କୁ ଯୋଉଭଳି ଭାବେ କଡା ଭାଷାରେ ଏନଜିଟି ସେଠାରେ ଭର୍ତ୍ସନା କରିଛନ୍ତି ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ଏ କେସରେ ବା ଏ ମାମଲାରେ କେମିତି ଶୀଘ୍ର ଶୁଣାଣି ହେଉ ବା ଏ ମାମଲା କେମିତି ଶୀଘ୍ର ସରୁ ଏବଂ ଏଥିରେ ଗୋଟେ ଅନ୍ତିମ ରାୟ ଆସୁ ଏନଜିଟିଙ୍କ ପକ୍ଷରୁ, ସେ ନେଇକି ରାଜ୍ୟ ସରକାର କୋଉଠି ଆଗ୍ରହ ପ୍ରକାଶ କରୁନାହାନ୍ତି, ଯୋଉଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି ଏବଂ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟ ସରକାର ଏଥିରେ ସିନସିୟରଲି ଭାବେ କେସରେ
ଏନଜିଟିର ଏଭଳି ଭର୍ତ୍ସନା ପରେ ଦେଖାଯାଉ ଯେ ରାଜ୍ୟ ସରକାର ଏ ବାବଦରେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ବା ଆଭିମୁଖ୍ୟ କ'ଣ ରହୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।